ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍ ଟୁକୁ। ଆମେ ଆଜି ବୁଲି ଆସିଥିଲୁ ଆମ ଜଗତସିଂହପୁର ନାଉଗାଁ ବ୍ଲକରେ ଅବସ୍ଥିତ ଶାଳିଜଙ୍ଗା ମଠ, ବାବା କୁଳମଣି ଦାସଙ୍କ ଆଶ୍ରମ। ଦେଖନ୍ତୁ, ଇଏ ହେଉଛି ବାବା କୁଳମଣି ଦାସଙ୍କ ଆଶ୍ରମ, ଯାହାଫଳରେ କି ଇଏ ସନାତନ ଧର୍ମର ଗୋଟିଏ ବଡ଼ ଅଂଶ। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏମିତି ଅଛି ବାବା କୁଳମଣି ଦାସଙ୍କ ଆଶ୍ରମ। ଆଉ ଏଠି ବି ବହୁତ ନୀତି ଶିକ୍ଷା, ନୀତିବାଣୀ ବି ଲେଖାଯାଇଛି। ଆଚ୍ଛା, ଦେଖନ୍ତୁ, ଏଠି ଲେଖାଯାଇଛି, ବିଶ୍ୱାସ ହିଁ ସଫଳତାର ଚାବିକାଠି। ଆଉ ମୋ ପରି ମିଛୁଆ ସତ୍ୟବାଦୀ ମହାପାପୀ କେହି ନାହିଁ, ଯଦି ବିଶ୍ୱାସ ଥାଏ ତେବେ ଆସ। ବଢ଼ିଆ ବାଣୀ। ଅଲେଖ ଆଶ୍ରମ, ଶାଳିଜଙ୍ଗା ମଠ, ଏମିତି ଅଛି ଏଠିକାର ବି। ସବୁ ପତିତପାବନ ବି ଏଠି ବିରାଜମାନ। ଅଲେଖ ଆଶ୍ରମ, ବାବା କୁଳମଣି ଦାସ। ମୁଁ ପଛପଟେ ଦେଖିବାକୁ ଚାହିଁବି ଆପଣଙ୍କୁ। ଦେଖନ୍ତୁ କେମିତି ବାବା ଜୀବିତଙ୍କ ପରି ଦେଖାଯାଉଛନ୍ତି। ଏବେ ବି ଜୀବିତ ଅଛନ୍ତି ଆମମାନଙ୍କ ହୃଦୟରେ ବାବା କୁଳମଣି ଦାସ। ଏମିତି ହିଁ ଅଛି ଏଠିକାର ମଠର ଭ୍ୟୁ। କେମିତି ଅଛି ଏଠିକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆଶ୍ରମର ରୋଷଘର। ଅଗ୍ନି ଉତ୍ସବ ସମୟରେ ଏଇଠି ହିଁ ରୋଷେଇ ବାସ ଭଲ ମନ୍ଦ ସବୁ ହୁଏ। ହଜାର ହଜାର ଲୋକ ଖାଆନ୍ତି, ଯାହାକି ଏଠିକାର ପନିପରିବା କୌଣସି କଟାଯାଏନି। ଆମେ ଶୁଣିଛୁ ଛୋଟବେଳୁ, କିନ୍ତୁ କେବେ ଏଇ ଅଗ୍ନି ଉତ୍ସବରେ ଆସିଲେ ହିଁ ଆମେ ଜାଣିପାରିବା ଏଠିକାର ମାହାତ୍ମ୍ୟ। ଆଉ ବହୁତ ଲୋକ ଏଠିକାର ଖଣ୍ଡମଣ୍ଡଳ ଲୋକ ଆସନ୍ତି ଏଇ ଜାଗାକୁ। କେମିତି ଅଛି ଏଠିକାର ମନ୍ଦିର, କେମିତି କ'ଣ ଅଛି ଆପଣମାନେ ନିଶ୍ଚୟ। ବର୍ଷକ 12 ମାସ ଅଖଣ୍ଡ ଧୁନି ହିଁ ଲାଗିଥାଏ ଏଠି। ଏଇଟା ହେଉଛି ଧୁନି ମନ୍ଦିର। ସବୁବେଳେ ଧୁନି ପଡ଼ିଥାଏ, ବର୍ଷକ 12 ମାସ 365 ଦିନ ଏଠି ଧୁନି ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ଦୃଶ୍ୟ କେମିତି ଅଛି। ବାବା କୁଳମଣିଙ୍କ ଆଶ୍ରମ। ଆପଣମାନେ ଦେଖିପାରୁଥିବେ ଏଠିକାର ଦୃଶ୍ୟ କେମିତି ଅଛି, ପୁରା ବଢ଼ିଆ ଅଛି। ଇଏ ହେଉଛନ୍ତି ବାବା କୁଳମଣି ଦାସ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବାବା କୁଳମଣି ଦାସ, ଯାହାକି ଅଲେଖ ଧର୍ମ ପ୍ରଚାରକ। ବହୁତ ଭଲ ଲାଗନ୍ତି ବାବା। ବାବାଙ୍କ ବିଷୟରେ ବହୁତ ଶୁଣିଛି, କେବେ ଲାଇଫରେ ଦେଖିପାରିନି। ଆମେ ତ ଛୋଟ ଥିଲୁ ବାବା ଯେବେ ଦେହତ୍ୟାଗ କଲେ, କିନ୍ତୁ ମୋ ମାମୁଁ ଘର ପାଖ ଏଇଠି କିଛିଟା ନିଶ୍ଚୟ ତ ବାବାଙ୍କ ବିଷୟରେ କିଛିଟା ଅଳ୍ପ ବହୁତ ହଉ ଆମେ ତ ଜାଣିଛୁ ନିଶ୍ଚୟ। ଆପଣମାନେ ଦେଖିପାରୁଥିବେ, ଆଗରୁ ଏଠି ହରିଣ ରହୁଥିଲେ, ସ୍ୱତନ୍ତ୍ର ହରିଣ ରହୁଥିଲେ। ଏବେ କିନ୍ତୁ ଫଟୋ ମାଧ୍ୟମରେ ସେଇଟା ଦେଖିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଚାହିଁଲାନି ଯେ ଜଙ୍ଗଲର ଜୀବଜନ୍ତୁକୁ କେହି ବାନ୍ଧିକି ରଖିବେ, ତେଣୁକରି ଆଶ୍ରମରେ ଆଗରୁ ରହୁଥିଲେ ହରିଣମାନେ। ମୁଁ ଛୋଟବେଳେ ଆସିଛି, ମୋ ମାମୁଁଙ୍କର ମା ଅଲେଖ ଧର୍ମ ବାଲା, ମୁଁ ତାଙ୍କ ସାଙ୍ଗରେ ଆସିଛି, ଦେଖେ ହରିଣ। ମୁଁ ସେ ହରିଣକୁ ଦେଖିକି ସେତେବେଳେ ଭାବେ, ଇଏ ତ ଜଙ୍ଗଲରେ ରହିବା କେତେ, ଏଠି କ'ଣ ରହିଛନ୍ତି? ତାପରେ ପରେ ଯେତେବେଳେ ହେତୁ ହେଲା, ଜାଣିଲି ଯେ ଇଏ ବାବା କୁଳମଣି ଦାସଙ୍କ ଆଶ୍ରମ, ଆଉ ଏଠି ହରିଣ ବି ଆଗରୁ ରହୁଥିଲେ, ମୁଁ ଦେଖିଛି ଛୋଟବେଳୁ। କେମିତି ଲାଗୁଛି ଆପଣମାନଙ୍କୁ ଏ ଦୃଶ୍ୟ? ଆଚ୍ଛା, ଏବେ ଦେଖିବା ବାବାଙ୍କର। ଏଇଟା ହେଉଛି ବାବା କୁଳମଣି ଦାସ ନେଇଥିବା ସମାଧି ମନ୍ଦିର।
ଯେ ଆମର ପୂଜ୍ୟ ଆଉ
କେମିତି ଲାଗୁଛି ଏଠିକାର ଆପଣମାନଙ୍କୁ? ଦେଖନ୍ତୁ, ଏଠି ବାବା ନେଇଛନ୍ତି ସମାଧି।
ସମାଧି ନେଇଛନ୍ତି ଆଉ ଏଠି ବହି ତାଙ୍କର ପୂଜା ଅଛି ଦେବତାମାନେ।
ଏଇ ମନ୍ଦିରରେ ବାବା କୁଳମଣି ଦାସ ସମାଧି ନେଇଛନ୍ତି। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ଟିକେ ଦୂରରୁ।
ଏଇ ମନ୍ଦିରରେ ବାବା କୁଳମଣି ଦାସ ନେଇଛନ୍ତି ସମାଧି। ଇଏ ହେଉଛନ୍ତି ମାଆଙ୍କ ମନ୍ଦିର। ବାବା ନେଇଛନ୍ତି ସମାଧି, ମା ବି ନେଇଛନ୍ତି ସମାଧି। ଏଇଟା ହେଉଛି ବାବାଙ୍କର ମନ୍ଦିର, ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ନାଁ ମୁଁ ତ ଜାଣିନାହିଁ, କିନ୍ତୁ ବାବାଙ୍କ ନାଁଟି ଜାଣିଛି, ବାବା କୁଳମଣି ଦାସ ବୋଲି ବହୁତ ପରିଚିତ। ଆଉ ତାଙ୍କ ନାଁ ତ ଆଗରୁ ଆମେ ଜାଣିଥିଲୁ ଭଗବାନ ଦାସ ବୋଲିକିରି, କିନ୍ତୁ ପ୍ରକୃତ ନାଁ ହେଉଛି କୁଳମଣି ଦାସ। କିନ୍ତୁ ସେ ଭଗବାନଙ୍କଠୁ ବି କମ୍ ନୁହନ୍ତି, ଭଗବାନଙ୍କ ସ୍ୱରୂପ ସେ।
ସଦା ନାମ ହେଉଛି ଭିକାରୀ, ଭିକାରୀ ବାବା।
ଆପଣଙ୍କ ଘର?
ଘର ମୋର ହେଉଛି ନାଉଗାଁ ବ୍ଲକ, ସୁଦୁକଣ୍ଠି, ଗୋପାଳପୁର,
ନାଉଗାଁ ବ୍ଲକ, ସୁଦୁକଣ୍ଠି, ଗୋପାଳପୁର।
ସୁଦୁକଣ୍ଠି ଗୋପାଳପୁର।
ଗୋପାଳପୁର, ନେକାପରି। ଘରେ ହୁଙ୍କା ତିନିଟା ହୁଙ୍କା ପୋତିଛି।
ଆଜ୍ଞା।
ସେଠି ମାନସିକ କରି ଯିଏ ଯାଆନ୍ତି ସେଇ ଭଲ ହୁଅନ୍ତି।
ଆପଣମାନେ ଦେଖିପାରୁଥିବେ ଏଠି କୁଳମଣି ଆଶ୍ରମର ଭିତର ଦୃଶ୍ୟ
ତ ଆପଣମାନେ ଦେଖିବେ ତ
କେମିତି ଅଛି ଏଠିକାର। ଇଏ ହେଉଛନ୍ତି ମହାଦେବ।
ତ ସବୁଠାରୁ ପ୍ରଭୁଙ୍କର
ଆପଣମାନେ ଆସିଲେ ଦେଖିପାରିବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବାକୁ ଚାହିଁବି ଆପଣମାନଙ୍କୁ ଏ ମନ୍ଦିର କେମିତି ଅଛି। ଆପଣମାନେ ଆସନ୍ତୁ ଏଠିକି, ବହୁତ ଭଲ ଲାଗୁଛି।
ଆଜ୍ଞା।
ବାବା ନାଁ ହେଉଛି କର ହେଉଛି କୁଳମଣି।
ଆଜ୍ଞା।
ରାଧେ ରାଧେ କୃଷ୍ଣ, ସେଇ ରାଧେ କୃଷ୍ଣ ସେଠି ଠିଆ ହେଇଛନ୍ତି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ସବୁ ରାଧେ କୃଷ୍ଣ ସେଠି, ଈଶ୍ୱର ପାର୍ବତୀ ସେଠି ଠିଆ ହେଇଛନ୍ତି।
ଇଏ ହେଉଛନ୍ତି ବାବା କୁଳମଣି ଦାସ ଆଉ ମାଙ୍କ ନାଁ ତ ମୁଁ ଜାଣିନାହିଁ, କିନ୍ତୁ ବାବାଙ୍କୁ ତ ଜାଣିଛି। ହେଉଛନ୍ତି ବାବା କୁଳମଣି ଦାସ। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକିରି ବାବାଙ୍କ ମୁଖଟେ ଦେଖିବାକୁ ଚାହିଁବି ଆଉ ମାଆଙ୍କ ମୁହଁରେ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ବାବା କୁଳମଣି, ଆଉ ପଛରେ ହେଉଛନ୍ତି ମା। ଆଉ ଇଏ ହେଉଛନ୍ତି ମାଆଙ୍କର ସମାଧି ମନ୍ଦିର, ସେପଟେ ବାବାଙ୍କ ସମାଧି ମନ୍ଦିର। କିନ୍ତୁ ମାଆଙ୍କର ନାଁ ତ ମୁଁ ଜାଣିନାହିଁ, କ୍ଷମା ଚାହୁଁଛି, କିନ୍ତୁ ବାବାଙ୍କର ନାଁଟା ଜାଣିଛି, ବାବା କୁଳମଣି ଦାସ।
ମାନେ ବାବାଙ୍କର ଆଜ୍ଞା, କାହାର କହିଲେ? ଆଉ କିଛି ଜିନିଷ ଦେଖିବା, ଠାକୁର ଦେଖୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ ପ୍ରଭୁ କେମିତି ଏଠି ଜ୍ଞାନ ଲାଭ କରୁଛନ୍ତି ଗୁରୁଙ୍କ ପାଖରୁ।